ଫିଲ୍ମ ପ୍ରେମୀ ଆୱାରା ରିଲିଜ୍ ହେଇଛି ପୁରା ଓଡ଼ିଶାରେ, ଅଲ୍ ଓଭର୍ ଓଡ଼ିଶାରେ। ଆଉ ବହୁତ ଖୁସି ଲାଗୁଛି। ଆଜି ଯେତେବେଳେ ଆସିକି ହଲ୍ରେ ପହଞ୍ଚିଲି, ସମସ୍ତଙ୍କର ଏତେ ଭଲ ପାଇବା ମିଳିଲା, ବହୁତ ଖୁସି ଲାଗିଲା। ଆଉ ସମସ୍ତେ ଲାଗୁଛି ବୋଧେ ହାଉସଫୁଲ୍ ଆଜି ହେବ, ଆଉ ନିଶ୍ଚିତ ଭାବରେ ହେଇଛି ବି। ଆଉ ସମସ୍ତଙ୍କୁ କହିବି, ଅନୁରୋଧ କରିବି, ଏବେ ଫିଲ୍ମଟି ରିଲିଜ୍ ହେଇଛି, ସମସ୍ତଙ୍କୁ ଅନୁରୋଧ କରିବି ଯେଉଁ ବୁକ୍ ମାଇ ଶୋକୁ ଯାଆନ୍ତୁ, ଯେଉଁଠି ବି ଆପଣଙ୍କ ପାଖରେ ହଲ୍ ଅଛି, ସବୁ ପ୍ରତି ଜିଲ୍ଲାରେ ଆପଣ ଯାଇକି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, କାରଣ ବହୁତ ପରିଶ୍ରମ ମେହନତ କରିଛନ୍ତି ଏ ଫିଲ୍ମରେ ସମସ୍ତେ। ଆମର ଲୁବୁନ ଭାଇ ଡାଇରେକ୍ଟର ଅଛନ୍ତି, ଆଉ ଅଭିଜିତ ଦାଦାଙ୍କର ଗୀତ, ପୁରା ଅତି ସୁନ୍ଦର ଲଭ୍ ଷ୍ଟୋରିଟିଏ ଅଛି। ତା ସହିତ ଖାଲି ଲଭ୍ ଷ୍ଟୋରି ନୁହଁ, ଯାହା ବି ଆମେ ଗୋଟେ ଫିଲ୍ମରେ ଆମେ ଦେଖିବାକୁ ଚାହିଁଥାଉ, ଯେମିତିକି କମେଡ଼ି, ଆକ୍ସନ୍, ସବୁ ପ୍ରକାର ଜିନିଷ। ଆଉ ଆମର ବହୁତ ଆପଣ ଫିଲ୍ମଟି ଦେଖିକି ନିଶ୍ଚିତ ଭାବରେ ଇମୋସନାଲ୍ ହେବେ। ତ ବହୁତ ସୁନ୍ଦର ଷ୍ଟୋରିଟିଏ ରହିଛି, ତ ଆସିକି ଦେଖନ୍ତୁ। ସମସ୍ତଙ୍କୁ ଅନୁରୋଧ କରିବି, ପାଖରେ ଯେଉଁ ବି ହଲ୍ ଅଛି ଆସିକି ଦେଖନ୍ତୁ ଆଉ ଆମକୁ ଭଲ ପାଇବା ଦିଅନ୍ତୁ। ନିଶ୍ଚିତ ଭାବରେ ଫଳ, ଯେହେତୁ ପରିଶ୍ରମ କରିଛି, ପରିଶ୍ରମର ନିଶ୍ଚିତ ଭାବରେ ଫଳ ରହିଛି। ଆଉ ତେଣୁ ସମସ୍ତେ ଯିଏ ବି ଆମର ଫିଲ୍ମରେ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତେ କାମ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ବହୁତ କମ୍ ସମୟ ଭିତରେ ଆମକୁ ସୁଟିଂ କରିବାକୁ ମିଳିଥିଲା। ତ ସମସ୍ତେ ବହୁତ ପରିଶ୍ରମ କରିକି ଫିଲ୍ମଟିକୁ କାମ ସାରିଛନ୍ତି। ଆଉ ଫାଇନାଲି ଆମେ ଗୋଟେ ସଫଳତାର ପ୍ରଥମ ପାହାଚରେ ଆମେ ଆସିକି ପହଞ୍ଚିଛୁ। ଆଉ ସମସ୍ତଙ୍କୁ କହିବି, ଯେହେତୁ ଫିଲ୍ମ ନାଁରୁ ଜାଣୁଥିବେ ପ୍ରେମୀ ଆୱାରା, ଗୋଟିଏ ଲଭ୍ ଷ୍ଟୋରି ରହିଛି। ଆଉ ଆଜିକାଲିକା ସମାଜରେ ସମସ୍ତେ ତ ଜାଣିଛନ୍ତି କି ଆଜିକାଲି ଭଲ ପାଉଛନ୍ତି, କାଲି ଆଉ କାହାକୁ ଭଲ ପାଉଛନ୍ତି, କାଲି ବ୍ରେକଅପ୍ ହେଇଯାଉଛି ଆଜି। ତ ଏଇସବୁ ଜିନିଷ ସମସ୍ତଙ୍କୁ, ସମାଜକୁ ଗୋଟେ ଶିକ୍ଷା ମିଳୁଛି ଯେ ପ୍ରକୃତ ଭଲ ପାଇବା କ'ଣ, ତା'ର ଉଦ୍ଦେଶ୍ୟ କ'ଣ, ଏଇସବୁ ଜିନିଷ ବିଷୟରେ ଜାଣୁଛନ୍ତି।